ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ଗାଁରେ ଦିନ ବେଳେ ଫୁଟିଲା ଗୁଳି। ଗତକାଲି ଅପରାହ୍ନ ପାଖାପାଖି 3ଟା 30 ମିନିଟ୍ ସମୟରେ ଗୁଳିମାଡ଼ରେ ତାଳପଦର ଗାଁର ତପପ୍ରକାଶ ସାହୁ ଓରଫ ଜିତୁ ଆହତ ହୋଇଛନ୍ତି। ଏ ଘଟଣାରେ ତାଳପଦର ଗାଁର ସୁବ୍ରତ ମିଶ୍ରଙ୍କୁ ପୋଲିସ ଗିରଫ କରି ତାଠାରୁ ଦେଶୀ ବନ୍ଧୁକ ଜବତ କରିବା ସହିତ ଅଭିଯୁକ୍ତ ସୁବ୍ରତ ମିଶ୍ରକୁ କୋର୍ଟ ଚାଲାଣ କରିଛି। ଏପଟେ ଗୁରୁତର ଜିତୁଙ୍କୁ ପ୍ରଥମେ ବିଜେପୁର ଡାକ୍ତରଖାନା, ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜିତୁଙ୍କ ପେଟରେ ଗୁଳି ବାଜିଥିବା ଯୋଗୁଁ ଅବସ୍ଥା ଗୁରୁତର ଅଛି। ବିଜେପୁର ପୋଲିସର ସୂଚନା ମୁତାବକ ତାଲପଦର ଗାଁର ଗୋଟିଏ ପାନ ଦୋକାନ ପାଖରେ ଅଭିଯୁକ୍ତ ସୁବ୍ରତ ଓ ଜିତୁଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ସୁବ୍ରତ ପିସ୍ତଲ ବାହାର କରି ଗୁଳି ଚଳାଇଥିଲା। ଗୁଳିଟି ଜିତୁର ପେଟରେ ବାଜିଥିଲା। ବର୍ତ୍ତମାନ ଜିତୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଜିତୁର ବୟାନ ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।